ଜୟ ମା ସମଲେଇ, ସବକୁ ମୋର ଜୁହାର। ମୁଇଁ ଆପଣମାନଙ୍କର ପ୍ୟାରା ସିଙ୍ଗର ଅମର ଦାସ। ଆକ୍ଚୁଆଲି ମୋର ଗୋଟେ ସଙ୍ଗଟେ ବାହାରିଥିଲା, ରେତି ରେତି ମାଖୁଜ ଧନ କାଏଁ ସାବୁନ, ସେ ସଙ୍ଗ ଲାଗି ସବୁ ଏ। ଆଉ 19 ତାରିଖ ବି ମିଟିଂଟେ ଥିଲା, ଯେନ୍ ମିଟିଂ ଟିକେ ମୁଇଁ ଆସି ନା ପାରିଲି। ଆଉ ସବୁ ସାର୍ ମାନଙ୍କୁ ଏନ୍ତା ଫିଲ୍ ହେଲା କି ସେମାନଙ୍କର ଅପମାନ ହେଲା। ବାକି ମୋର ହେନ୍ତା କିଛି ଇରାଦା ନାଇଁ ଥାଇ। ଆଉ ଆଜିକା ଫେର୍ ଥରେ 26 ତାରିଖ, ଆଜିକା ଫେର୍ ଥରେ ମିଟିଂ ହେଲା। ଆଉ ମତେ ଯେନ୍ ବ୍ୟାନ୍ କରିଥିଲେ, ସେ ବ୍ୟାନ୍ଟାକେ ହଟାଲେ। ସବୁ ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗରୁ ତ ମୋର ମାଇଣ୍ଡ ଟିକେ ଭଲ ନାଇଁ ଥାଏ, ଆଉ ଇହାଦେ ଟିକେ ଭଲ ଲାଗୁଛେ ମତେ। ଆଉ ମୋର ଓପିନିଅନ ଏଇଟା କି ଆଗରୁ ବି ଅଶ୍ଳୀଳ ସଙ୍ଗ ମାନେ ବହୁତ ସାରା ଥିଲା, ବହୁତ ସାରା ଥିଲା। ଆଉ ଆଜ୍ ନା ହେଲେ କାଲ୍ ଇ ଷ୍ଟେପଟାକୁ ନିଆ ହେବା। ଯେହେତୁ ସାର୍ ମାନେ ଏତ୍କିରି ବଢ଼ିଆ ଷ୍ଟେପଟେ ନେଇଛନ୍, ଆଜ୍ ନା ହେଲେ କାଲ୍ ଯେହେତୁ ନିଆ ହେବା, ସେଟା ମୋର୍ ନୁ ଷ୍ଟାର୍ଟ ହେଲା, କିଛି ନାହିଁ, ମୋର୍ ନୁ ଷ୍ଟାର୍ଟ ହେଲା। ବାକି ଆଗକେ ଏନ୍ତା ସଙ୍ଗ ମାନେ ଆଉ ନାଇଁ ଆସୁ। ଆମର ଦ୍ୱାରା ଯେତ୍କିରି ହେବା, ଆମେ ଆମର ଇଣ୍ଡଷ୍ଟ୍ରିକେ ଆଉ ଟିକେ ଆଗକେ ନେଇକରି ଯିମା। ଆଉ ମେନ୍ ପଏଣ୍ଟ ଇଟା ବି ଲାଗି, ଯେତ୍କିରି ବି ଷ୍ଟୁଡିଓ ମାନଙ୍କୁ ଏନ୍ତା ଗାନା ମାନେ ବନଉଛେ, ସେ ଷ୍ଟୁଡିଓ ମାନଙ୍କୁ ଷ୍ଟ୍ରିକ୍ଟଲି ଇ ଜିନିଷ ମାନେ କହୁନ୍ କି ଏନ୍ତା ଗାନା ଆମ ଷ୍ଟୁଡିଓ ନୁ ଏଲାଉ ନାଇଁନ। କାଏଁ ଯେ କି ଯଦି ଷ୍ଟୁଡିଓ ମାନଙ୍କୁ ହିଁ ଏନ୍ତା ଗାନା ମାନେ ଏଲାଉ ଥିବା, ତ ଫ୍ୟୁଚର କେ ଆମେ ଅଟକିଲେ ବି ତ ଆହୁରି ବି ତ ହେବା ନା, ଆଉ ବି ଅଲଗା ଆସବା, ଆଉ କିଏ ହେବା। ଆଉ ସେ ଷ୍ଟୁଡିଓରୁ ଯଦି ସେନ୍ତା ଗାନାଟେ ବନଉଛେ, ତ ସେଥିରେ ବି ଆମର ଇଣ୍ଡଷ୍ଟ୍ରି ଖରାପ ହେବା। ବେଲେ ଷ୍ଟୁଡିଓ ମାନଙ୍କୁ ବି ଟିକେ ଏଲାଉ ନାଇଁ ଦିଆଯାଉ ଏନ୍ତା ସଙ୍ଗ ମାନଙ୍କର ଲାଗି। ଆଉ ତାର ବାହାରେ ଆଉ ଗୋଟେ ବି ପଏଣ୍ଟ ହେ କି ମୋର ଇ ଗାନାଟାକୁ ଷ୍ଟ୍ରିମିଂ ପ୍ଲାଟଫର୍ମରୁ ହଟବାର ଥିଲା। ଆଉ ସୁନୀଲ ଦାଦାକେ ବହୁତ ବହୁତ thanks, କ୍ୟା ଯେ କି ଷ୍ଟ୍ରିମିଂ ପ୍ଲାଟଫର୍ମରୁ ଆମର ଗାନା ହଟବାର ଥିଲା, ନାଇଁ ହଟେ। ଆଉ ଗାନାର ଗୋଟେ ବହୁତ ଅଶ୍ଳୀଳ ପାର୍ଟଟେ ସୋଲୋ ସାଲୋ, ସେଟା ସବୁ ସାର୍ ମାନଙ୍କୁ ବହୁତ ଅଶ୍ଳୀଳ ଏନ୍ତା ଫିଲ୍ ହଉଛେ, ବହୁତ ଅଶ୍ଳୀଳ ଅଛେ ସେ ପାର୍ଟ। ଆଉ ସେ ପାର୍ଟଟାକୁ ହଟଲା, ବାକି ପୁରା ସଙ୍ଗ ଅଛି।